ହିସାବରେ ଝିଅକୁ ଆପଣ ବହୁତ ଭଲସେ ଜାଣିଥିବେ। ମୁଁ ଟିକେ ଜାଣିବାକୁ ଚାହିଁବି, ପ୍ରଥମେ ଝିଅ କ'ଣ କରନ୍ତି, ମାନେ ବାଇ ପ୍ରଫେସନ୍ କ'ଣ କରନ୍ତି, ଆଉ ପ୍ରକୃତରେ କ'ଣ ଝିଅଙ୍କର ବ୍ୟବହାର ଏମିତି ଯେ ସେ ଜଣେ ଥାନା ଅଧିକାରୀଙ୍କୁ କାମୁଡ଼ିବେ, ଏଭଳି କିଛି ଆମେ କହୁନୁ, ଥାନାର ବଡ଼ ଅଧିକାରୀ।
ସେ ହେଉଛି ପୁରା ଫର୍ଜି। ସେମାନେ ବଞ୍ଚିବା ପାଇଁ ଯେହେତୁ ବହୁତ ଜୋରରେ ମାଡ଼ପିଟ କରିଦେଇଛନ୍ତି, ଦେନ୍ ଆର୍ମି ମେଜରକୁ ଲକଅପରେ ପକେଇକି ତାକୁ ବି ବାଡ଼େଇଛନ୍ତି, ଆଉ ଏଗୁଡ଼ା ସବୁ ଇଲିଗାଲ କାମ, ତାକୁ କେମିତି ବଞ୍ଚିବେ? ସେଥିରୁ ବଞ୍ଚିବା ପାଇଁ ସେମାନେ ଫିକ୍ଟିସିୟସ୍ ମିଛ FIR raise କରିଛନ୍ତି। କେହି ଆପଣ ବିଶ୍ୱାସ କରିପାରିବେ ଗୋଟେ ଝିଅ 7 ଜଣ ପୋଲିସକି ବାଡ଼େଇ ପାରିବ? ଆଣ୍ଡ 7 ଜଣ ପୋଲିସଙ୍କର କିଛି ହେବନି? ଆଣ୍ଡ ଝିଅର ପୁରା ଜ ଭାଙ୍ଗି ଯାଇଛି, ଗୋଡ଼ ପ୍ରୋବ୍ଲେମ୍ ଅଛି, ଦାନ୍ତ ଭାଙ୍ଗି ଯାଇଛି, ମୁହଁରୁ ବ୍ଲିଡ଼ିଂ ହେଉଛି, ଝିଅ ବାଡ଼େଇଛି ଆଣ୍ଡ ଝିଅର ସବୁ ଏସବୁ ହେଇଛି। ଏଇଟା ତ କିଏ ଗୋଟେ ଛୋଟିଆ ପିଲା, ପଞ୍ଚମ କ୍ଲାସ୍ର ପିଲା ବି କହିବ ନାହିଁ ଝିଅକୁ ମାଡ଼ ହେଇଛି, ପୋଲିସ ବାଲା ବାଡ଼େଇଛନ୍ତି। ଆଉ ପୋଲିସ ବାଲା ଯେଉଁ FIR ଦେଇଛନ୍ତି totally false, fictitious and legally not tenable.
ଆପଣଙ୍କର ପରିବାରରେ ମା ବି ଜାଣିଥିବେ, ଯେତେବେଳେ ଗୋଟେ ମୁଁ ବାପା ମା ହିସାବରେ ଇଏ କେତେ ବଡ଼ କଷ୍ଟ ବାସ୍ତବିକ ଭାବରେ, କାରଣ ଏ ଘଟଣା ବର୍ତ୍ତମାନ ପୁରା ରାଜ୍ୟବାସୀ ବି ଦେଖୁଛନ୍ତି କି ଆପଣ ଦେଶ ପାଇଁ କହିବାକୁ ଗଲେ ଏତେ ଜୀବନଟା ପୁରା ବଳିଦାନ ଦେଇଛନ୍ତି, ଏତେ କାମ କଲେ, କିନ୍ତୁ ଆଜି ଯେଉଁ ଦେଶର ସୁରକ୍ଷା ପାଇଁ ଆପଣ ଆଜି ଏତେ ବଳିଦାନ କରିଛନ୍ତି, ଆଜି ଆପଣଙ୍କ ଝିଅ ସୁରକ୍ଷିତ ନୁହଁ।
ମୁଁ କେବଳ ଝିଅର ବାପା ନୁହେଁ, ମୁଁ ଆମ ଓଡ଼ିଶା ଷ୍ଟେଟ୍ ଏକ୍ସ ସର୍ଭିସମ୍ୟାନର ପ୍ରେସିଡେଣ୍ଟ। ଓଡ଼ିଶାରେ ଏଇଟା ତୃତୀୟ ଇନସିଡେଣ୍ଟ ହେଇଛି ଆଣ୍ଡ ଏଇ ଇନସିଡେଣ୍ଟକୁ ଆମେ ସବୁ କଣ୍ଡେମ୍ କରୁଛୁ, because ପୋଲିସ ଆମମାନଙ୍କୁ ସହାୟତା ଦେବା ପାଇଁ ଅଛନ୍ତି, ପୋଲିସ ଆମକୁ ହେଲ୍ପ କରିବା ପାଇଁ ଅଛନ୍ତି, ପୋଲିସ ଆମକୁ ସହଯୋଗ କରିବା ପାଇଁ ଅଛନ୍ତି। ଯଦି ପୋଲିସ ନିଜେ ଗୁଣ୍ଡାଗର୍ଦି କାମ କରିବେ ତାହେଲେ ଆର୍ମି ବାଲା ଆମ ଜନତା କୁଆଡ଼େ ଯିବେ? ଯଦି ସେମାନେ ଜଣେ ଆର୍ମି କ୍ୟାପ୍ଟେନଙ୍କ ସାଙ୍ଗରେ, ଜଣେ ବ୍ରିଗେଡ଼ିୟରଙ୍କ ଝିଅ ସାଙ୍ଗରେ ଏଇ ଟାଇପ୍ର ବ୍ୟବହାର କରୁଛନ୍ତି, ତାହେଲେ ଆମର ଯେଉଁମାନେ ସାଧାରଣ ନାଗରିକ ତାଙ୍କର ଅବସ୍ଥା କ'ଣ ହେଉଥିବ? ଏଇଟା ବଡ଼ ଦୁଃଖ ଲାଗୁଛି ଶୁଣିକିରି। ଏଇ ବିଷୟରେ ମୁଁ ପୋଲିସର ଯେଉଁ ଉଚ୍ଚ ପଦାଧିକାରୀ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କଲି ଏବଂ କରୁଛି କି ଆପଣମାନେ ତଳ କର୍ମଚାରୀମାନଙ୍କୁ ସେନ୍ସିଟାଇଜ୍ କରନ୍ତୁ, ସେମାନେ ଯେମିତି ତାଙ୍କ ମନରେ ରହୁ କି ଯେଉଁମାନେ ଆମର ଆସିବେ ଆମ ପୋଲିସ ଥାନାକୁ ତାଙ୍କୁ ଆମେ ସାହାଯ୍ୟ କରିବୁ, ତାଙ୍କୁ ହେଲ୍ପ କରିବୁ। ଏଇ ଟାଇପ୍ର ଆକ୍ଟିଭିଟିଜ୍ ହେବା ଦରକାର।
ସାର୍, ଟିକେ ଜାଣିବାକୁ ଚାହିଁବି, ମାନେ ବାସ୍ତବିକ ଭାବରେ କ'ଣ ସେଦିନ ଘଟଣା ଘଟିଥିଲା? ଆପଣ ତ ଝିଅ ସହିତ ଆଲୋଚନା କରିଥିବେ, ଝିଅ କିଛି କହିଥିବେ ଆପଣଙ୍କୁ, କେତେ ରାତିରେ ଥିଲା, କ'ଣ ହେଲା, କେଉଁ ପରିସ୍ଥିତିରେ ମାନେ ଥାନାକୁ ଗଲେ ଏବଂ ଥାନାର ଯେଉଁମାନେ ରହିଥିଲେ କର୍ମଚାରୀ ଏବଂ ଅଧିକାରୀ କେଉଁ କେଉଁ କାରଣ ପାଇଁ ସେମାନଙ୍କ ପ୍ରତି ଏତେ ଆକ୍ରୋଶମୂଳକ?
ଦେଖନ୍ତୁ, ଆଜିକାଲି ଆମର କଲଚର ଚେଞ୍ଜ ହେଲାଣି, ଲୋକମାନେ କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, କିଏ କୁଆଡ଼େ ମୁଭମେଣ୍ଟ କରୁଛି। ତେଣୁ ଆମେ କହିପାରିବା ନାହିଁ କି ସବୁ କାମ ବନ୍ଦ ହେଇଯିବ 10ଟା ବେଳେ। ତେଣୁ କିଏ ଯାହାର କାମ ଡିମାଣ୍ଡିଂ ସେଇ ଅନୁସାରେ କାମ କରିକି ବନ୍ଦ ବନ୍ଦ କରୁ କରୁ ସମୟ ଲେଟ୍ ହେଇପାରେ। ଏସ୍ପେସିଆଲି ୱିକେଣ୍ଡରେ ଜେନେରାଲି ବନ୍ଦ ହେବ। ତେଣୁ ସିଏ ଲେଟ୍ ନାଇଟ୍ରେ ଆସୁଥିଲେ, ଲେଟ୍ ନାଇଟ୍ରେ ଆସିବା କିଛି ଖରାପ ନୁହେଁ। ସେଇ ଯୋଗୁଁ ପୋଲିସ ଅଛନ୍ତି, ପୋଲିସର PCR van ଅଛନ୍ତି, ତାକି ସବୁ ଜାଗାରେ ଶୃଙ୍ଖଳିତ ଲୋକମାନେ ଯାଆନ୍ତୁ। ଆଉ ଆମେ ପୋଲିସକୁ ଏକ୍ସପେକ୍ଟ କରିବା ଯଦି କିଛି ଗୋଟେ ବିଶୃଙ୍ଖଳା ହେଉଛି, କେଉଁଠି ଲୋକମାନେ ପ୍ରୋବ୍ଲେମ୍ କରାଉଛନ୍ତି ଆଣ୍ଡ 3-4 ଗାଡ଼ିରେ ଲୋକମାନେ ଗାଡ଼ିକି ରଖୁଛନ୍ତି, ସେଇଠି PCR ଭ୍ୟାନ୍କୁ ଡାକିବା ଆମର କର୍ତ୍ତବ୍ୟ। ସେଇ ଯୋଗୁଁ ଏମାନେ ପୋଲିସ ଷ୍ଟେସନ ଯାଇଥିଲେ କି ଆମକୁ ବିଶୃଙ୍ଖଳା କରୁଛନ୍ତି, ଲୋକ ହଇରାଣ କରୁଛନ୍ତି।
କୋଉ ଜାଗାର ଘଟଣା?
ସେଇଟା ଚନ୍ଦକା ଜାଗାରେ, ସେ ଯେଉଁ ରାସ୍ତାଟା ଆସୁଛି ପଟିଆ ସାଇଡ଼ରୁ ଟୁୱାର୍ଡ଼ସ୍ ଭରତପୁର, ସେଇ ଜାଗାରେ। ତେଣୁ ଏମାନେ ଯାଇଥିଲେ ହେଲ୍ପ ପାଇଁ କି ଆପଣ ଜଲ୍ଦି PCR van ପଠାନ୍ତୁ, ତାକୁ ଧରନ୍ତୁ, ସେମାନଙ୍କୁ ଇଏ କରନ୍ତୁ। ବଟ୍ ପୋଲିସ ବାଲା ରେଡ଼ି ନଥିଲେ। ହୁଏତ ସେମାନେ ଭାବିଲେ ଏଇ ଟାଇପ୍ର କ'ଣ କିଏ କହୁଛି, ତାମାନେ ଆମର PCR van ଖାଲି ଦେଖିବା ପାଇଁ ଅଛି ନା କ'ଣ, ଏଇଟା ୟୁଜ୍ କରିବା ପାଇଁ ଅଛି। ପୋଲିସ ରାତିରେ ବା ସକାଳେ ଯେଉଁ ଡ୍ୟୁଟିରେ ଅଛନ୍ତି, ଡ୍ୟୁଟି କରିବା ପାଇଁ ଅଛନ୍ତି ନା ଶୋଇବା ପାଇଁ ଅଛନ୍ତି? ସେମାନେ ଡ୍ୟୁଟି କରିବା ପାଇଁ ଅଛନ୍ତି। ଜଣେ ପୋଲିସ ଯଦି ଡ୍ୟୁଟିରେ ଅଛି, ସେ ନାଇଟ୍ରେ କାହିଁକି ଥିଲା? ସେ ଲେଡି ନାଇଟ୍ରେ ଥିଲା,
ମାନେ ଏଇଟା ନାଇଟ୍ ୱେୟାର ପିନ୍ଧିଥିଲେ?
ନାଇଟ୍ ୱେୟାର ପିନ୍ଧିଥିଲେ।
ଆଚ୍ଛା,
ତେଣୁ ତାଙ୍କ ଯେତେବେଳେ ଝିଅ କହିଲା ଆପଣ ଡ୍ୟୁଟିରେ ଅଛନ୍ତି, ନାଇଟ୍ ପିନ୍ଧିକି ଅଛନ୍ତି, କେମିତି ଆପଣ ଆମ ଡ୍ୟୁଟି ଆମର ହେଲ୍ପ କରିବେ କେମିତି, ଏଇଟା ତାଙ୍କୁ ଲାଇକ୍ ଲାଗିଲାନି। ଆରେ ତମେ ଡ୍ୟୁଟିରେ ଅଛ, ନାଇଟ୍ରେ କେମିତି ଅଛ?
ମାନେ ଆପଣଙ୍କ ଝିଅ ତାଙ୍କର କାର୍ଯ୍ୟର ମାନେ ଯାହା ରେସ୍ପନ୍ସିବିଲିଟି, ଆପଣ ଅନ୍ ଡ୍ୟୁଟି ଅଛନ୍ତି ତାହେଲେ ଆପଣ ଡ୍ରେସ୍ ଅପ୍ରେ ରହିବାକୁ ପଡ଼ିବ।
ପ୍ରଥମେ କରେକ୍ଟ,
ଆପଣ ଯେତେବେଳେ ଘରୋଇ ଡ୍ରେସ୍ରେ ଅଛନ୍ତି, ଏ କଥା କହିଦେଲା ଠାରୁ ସେ ଲେଡି ପୋଲିସକୁ ବାଧିଲା।
ବାଧିଲା, ଏଇଟା ବାଧିଲା। ଏଇଟା ବାଧିବା କଥା ନୁହେଁ, ନିଜେ ଯାଇକି ଚେଞ୍ଜ କରିକି ଆସିଯିବା କଥା। ପ୍ରଥମେ ତ ଯେତେବେଳେ ଡ୍ୟୁଟିରେ ଅଛ ଡ୍ରେସ୍ରେ ରହିବା କଥା, ଆଉ ତମର ନାଇଟ୍ ଡ୍ରେସ୍ରେ ରହିବା କଥା ନୁହେଁ।
ଆଉ ସେଇ କଥାଟା ମନେ ପକେଇଦେଲା ଠାରୁ ଇଏ କ'ଣ ଏତେ ଆକ୍ରୋଶ ହେଲେ?
ଏଇ ଯୋଗୁଁ ମୋତେ ଲାଗୁଛି ଏଇ କଥା କହିବା, ତାପରେ ତାଙ୍କୁ ତାଙ୍କ ଡ୍ୟୁଟି ବିଷୟରେ କହିବା କି ଆପଣ ଟିକେ ପଠାନ୍ତୁ, ଇଏ କରନ୍ତୁ, ଏଇଥିରେ ଏତେ କ'ଣ କୁହାହେଲା ଯେ ତୁମେ ରାଗିକି ମାରପିଟ ଉପରେ ଆସିଗଲ? ଏଗୁଡ଼ାକ ତ କିଛି ଖରାପ କଥା କୁହା ହେଇନି। ମାରପିଟ କହିକି ମାରପିଟ କରି ପିଲାଟାକୁ ପୁରା ମାନେ ଏତେ ଜୋରରେ ବାଡ଼େଇଛ ଯେ ସେ ହସ୍ପିଟାଲରେ ବର୍ତ୍ତମାନ ତାର ଅବସ୍ଥା ଖରାପ ଅଛି, ଟ୍ରମାଟାଇଜ ହେଇଯାଇଛି ପୁରା।
ଆପଣ ଯଦି ଦେଖିଥିବେ ଗଣମାଧ୍ୟମରେ, ତାହେଲେ ଆଡ଼ିସନାଲ ଡିସିପି ଯାହା ଦେଇଛନ୍ତି ବିବୃତ୍ତି କି ଆପଣଙ୍କର ଝିଅ ଏବଂ ଭାବି ଜ୍ୱାଇଁ ମଧ୍ୟ ସିଏ କୋଉଠି ନା କୋଉଠି ପୋଲିସକୁ ମଧ୍ୟ ମାଡ଼ ମାରିଛନ୍ତି, ପୋଲିସ ପ୍ରତି ଦୁର୍ବ୍ୟବହାର କରିଛନ୍ତି, ଏମିତି ଗୋଟେ ଅଭିଯୋଗ ମଧ୍ୟ ସିଏ କରିଥିବା ଆମ ଗଣମାଧ୍ୟମରେ ମଧ୍ୟ କହିଛନ୍ତି।
ସେଇ ମୁଁ ସିନିୟର ପୋଲିସ ଅଫିସରମାନଙ୍କୁ ଆଜି କମିଶନରଙ୍କୁ ମିଶିକି କହିଥିଲି କି ଯେତେବେଳେ ଜୁନିୟର କର୍ମୀମାନେ, କନେଷ୍ଟବଲ ହେଲା, ASI ହେଲା, SI କିଛି କହୁଛନ୍ତି, ତାକୁ ଟିକେ ଚେକ୍ କରନ୍ତୁ, ତାକୁ ଆନାଲିସିସ୍ କରନ୍ତୁ, ତାପରେ ଆପଣ କମେଣ୍ଟ ଦିଅନ୍ତୁ। ସେ ଆମର ଆଡ଼ିସନାଲ DCP ବା DCP ଯେଉଁ କମେଣ୍ଟ ଦେଲେ ସେଟା ପୁରା 100% ମିଥ୍ୟା। ଆଣ୍ଡ ସେଟା ମିଡ଼ିଆରେ ଚାରିଆଡ଼େ ଚାଲିଲା, କିଛି ଦିନ ଚାଲିଲା ମିଡ଼ିଆରେ, ବଟ୍ ସେଟା ମିଛ ଖବରଟା ପୁରା ଚାଲିଲା ଚାରିଆଡ଼େ, ସେଟା ଜଣା ପଡ଼ିଗଲା। କାହିଁକି ତାଙ୍କୁ ସସ୍ପେନ୍ସନ୍ ହେଲା? Because ଭୁଲ କାମ କରିଛନ୍ତି, ସେ ଯୋଗୁଁ ସସ୍ପେଣ୍ଡ ହେଇଛନ୍ତି ଏବେ। ତେଣୁ ମିଛ ଖବରଟା ସ୍ପ୍ରେଡ୍ ନ କରିବା ଆଜି ମୁଁ କହିଛି, ସେମାନେ ମାନିଛନ୍ତି ଆମ କଥା କି ପ୍ରଥମେ ଯେଉଁ ଖବରଟା ଆସୁଛି ତାକୁ ଆନାଲାଇଜ୍ କରନ୍ତୁ, ଦେନ୍ ଖବରଟାକୁ ଆପଣ କରନ୍ତୁ। ମିଛ ଖବର କାହିଁକି ଦେଉଛନ୍ତି? ମୁଁ ତ ସେଇ କହୁଛି, ଗୋଟିଏ ଝିଅ ସେ 7 ଜଣ ପୋଲିସକି ପିଟି ପକାଇଲା, ଏଇଟା ବିଶ୍ୱାସ କରିବେ ଲୋକ? ଆଣ୍ଡ ସେ ନିଜେ ଇଞ୍ଜୁର ହେଇଗଲା, ଆଣ୍ଡ ସେ ନିଜେ ତାର ଦାନ୍ତ ଭାଙ୍ଗିଗଲା, ତାର ନିଜେ ତାର ଜବଡ଼ା ଡିସଲୋକେଟ୍ ହେଇଗଲା, କିଏ ବିଶ୍ୱାସ କରିବେ ଏ କଥା?